ଯୁଗରେ ସୂର୍ଯ୍ୟବଂଶୀ ଦଶରଥ ରାଜାଙ୍କର ତିନୋଟା ପାଟରାଣୀ ଥିଲେ, କୈକେୟୀ, ସୁମିତ୍ରା ଏବଂ କୌଶଲ୍ୟା। ଦିନେ ମନ୍ଥରା ଛଳନାରେ କୈକେୟୀ ରାଜା ଦଶରଥକେ ଦୁଇଟା ବର ମାଗିଥିଲେ।
ହଁ, କାଇଁ ବର ମାଗଲେ?
ଯେତେବେଳେ ରାଜା ସତ୍ୟ ଅସତ୍ୟ ତ୍ରିବାଳ ସତ୍ୟ କରିଦେଲେ, ମହାରାଣୀ କୈକେୟୀ ରାଜାକେ କାଣା ମାଗିଥିଲେ ଜାଣିଛ?
ହଁ, କାଣା ମାଗଲେ ଗୋ?
ତମର ବଡ଼ ପୁଅ ରାମ ଯେ ବନବାସ ଯାଉ ଆର୍ ମୋର ସାନ ପୁଅ ଭରତ ଯେ ଏଇ ଦେଶର ରାଜା ହଉ।
ହଏ ହଏ, ହଁ,
ଇ କଥାକେ ଶୁଣିକରି ଭରତ ବଡ଼ ଥୁନ୍ ଥୁନ୍ ମୁଇଁ କେନ୍ତା ଦେଶର ରାଜା ହେବି ବଏଲେ ଆର୍ ନିଜର ମାମୁଁ ଘରକେ ପଲେଇ ଗଲେ। ଆଉ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ନିଜର ପିତୃ ସତ୍ୟକେ ପାଳନ କରି କରି ବନବାସ କି ଗଲେ। ବନବାସ କାଲେ ଯେତେବେଳେ କଥାରେ କାଣା ବୋଲି ଅଛି, ସୀତାର ହରଣ ଏବଂ ରାବଣ ମରଣ। ଯେତେବେଳେ ଲଙ୍କପତି ରାବଣ ସୀତା ଏ କଲ କଲ ହେଲେ ୟାର କାଣା ଶୁଣବ। ଯେତେବେଳେ ଲଙ୍କପତି ରାବଣ ସୀତା ମାତାକେ ଚୋରି କରି କରି ଅଶୋକ ବନକେ ନେଇଗଲା, ରାମ ଏବଂ ଲକ୍ଷ୍ମଣ ଜଟା ଜୁଟ ବେଶ ଧାରଣ କରି କରି ସୀତା ମାତାକେ ଖୋଜବାରେ ଲାଗିଛନ୍।
ହଏ ଗୋ,
ସୀତେ କାହିଁ ଗଲ ସୀତେ?
କେତେ ଗଛ ପତ୍ର ପବନ କେତେ ଲୋକେ ପତ୍ରେ ଦେଖିଲେ ରାମଚନ୍ଦ୍ର, କିଏ ବି ନେଇ ଦେଖି ନେଇ ଦେଖି ବୋଲିକରି ମନା କରିଦେଲେ।
ହଁ,
ଇ ସମୟରେ ଗୋଟେ ଘଟଣା ଘଟିଗଲା ବାବୁ।
କାଁ ଘଟଣା?
ଆଗ ମହିରାବଣ ଆସିଲା, ତାଙ୍କୁ ପାତାଳପୁରକୁ ନେଲା ମା, ପାତାଳପୁରକୁ ନେଲା। ଆଗୋ ବଲି ଦେମି ଭାବୁଥିଲା ସେ କାଳୀ ମନ୍ଦିର, ବଲି ଦେମି ଭାବୁଥିଲା ସେ କାଳୀ ମନ୍ଦିର ହୋ, ଗେହ୍ଲେଇ ମୋର ରେ ସୁନା ବନି ମୋର। ଯେତେବେଳେ ରାମ ଏବଂ ଲକ୍ଷ୍ମଣ କେ ମହିରାବଣ ପାତାଳପୁରକେ ନେଇଗଲା, କେଁ ବଲି କରି ନେଇଥିଲେ ଜାଣିଛ? ନାଇଁ ନାଇଁ, କାଳୀ ମନ୍ଦିରରେ ବଲି ଦେବୀ ବୋଲିକରି ରାମଚନ୍ଦ୍ରକେ ନେଇଛି। ଇ କଥାକେ ଅଶୋକ ବନରେ ଥାଇକରି ସୀତା ମାତା ଶୁଣି ପାଏ। ଆଗୋ ତାଙ୍କର ଖବର ପାଇ ନନୀ ହୋ କାନ୍ଦି ପକାଇଲି ମୁହିଁ ମା, କାନ୍ଦି ପକାଇଲି ମୁହିଁ। ଆଗୋ ମୋর ଆଖିରୁ ଝରିଥିଲା ଦୁଇ ଟପା ନୀର, ମୋর ଆଖିରୁ ଝରିଥିଲା ଦୁଇ ଟପା ନୀର ହୋ, ଗେହ୍ଲେଇ ମୋର ରେ ସୁନା ବନି ମୋର। ସୀତା ମାତା କାନ୍ଦିଥିଲେ, ତାଙ୍କର ଆଖିରୁ ଲୁହ ବାହାରିଥିଲା ରେ ନାନୀ। ଆଗ ସେ ନୀରରୁ ଦୁଇ କନ୍ୟା ନନୀ ହୋ ଜନ୍ମ ହେଲେ ଗେଲେ ସୁନାରେ, ଜନ୍ମ ହେଲେ ଗେଲେ ସୁନା।
କାଣା ହେଲା?
ସୀତା ମାତାଙ୍କର ଆଖିର ଲୁହରୁ ଦୁଇଟା କନ୍ୟା ଜନ୍ମ ହେଇଥିଲେ।
ହଁ, ହଏ ଗୋ, ହେଲେ ଗୋ, ସେ କନ୍ୟା ମାନଙ୍କର ନାଁ କାଏଁ ନା?
ଆଗୋ ତାରା ତାରିଣୀ ବୋଲିଣ ନାମ ଯେ ତାଙ୍କର, ତାରା ତାରିଣୀ ବୋଲିଣ ନାମ ଯେ ତାଙ୍କର ହୋ, ଗେହ୍ଲେଇ ମୋର ରେ ସୁନା ବନି ମୋର। ଯେତେବେଳେ ସୀତା ମାତାଙ୍କର ଲୁହରୁ ଦୁଇଟା ତାରା ତାରିଣୀ ଜନ୍ମ ହେଇଥିଲେ, ସେ ତାରା ତାରିଣୀ କାଣା କରିଥିଲେ ଜାଣିଛ?
ହଁ ହଁ, କାଣା କଲେ ଗୋ?
ଆଗ ପାତାଳପୁରକୁ ଗଲେ, ମହିରାବଣକୁ ଡକାଇଲେ ମା, ରାବଣକୁ ଡକାଇଲେ। ଆଗୋ ତେଣୁ ତାକୁ ବଲି ଦେଲା ଅଞ୍ଜନା କୁମର, ତେଣୁ ତାକୁ ବଲି ଦେଲା ଅଞ୍ଜନା କୁମର ହୋ, ଗେହ୍ଲେଇ ମୋର ରେ ସୁନା ବନି ମୋର। ଭାଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକେ ଗୋଟେ କଥା କହିଥିଲେ ଯେ ପାଞ୍ଚଇ ପରମନ୍ଦ, ତା ମନ ପାଞ୍ଚନ୍ତି ଗୋବିନ୍ଦ।
ହଁ, କାଏଁ ବୋଲି କହିଛନ୍?
ଯେନ୍ ମହିରାବଣ ରାମ ଏବଂ ଲକ୍ଷ୍ମଣକେ ମାରବି ବୋଲିକରି ପାତାଳପୁରକେ ନେଇଥିଲେ, ସେଇ ପଞ୍ଚମୁଖୀ ହନୁମାନ।
ହଏ ଗୋ।
ହନୁମାନ ଜନ୍ମର କଥା ତମେ ଜାଣିଛ? ମୁଇଁ ଆସିଲା ବେଳେ କାଇଁ ବୋଲିଥିଲି ତମକୁ?
ହଁ।
10 ମାସ 10 ଦିନ ଗର୍ଭରେ ଧରିକରି ଜନ୍ମ କରସନ୍ ବୋଲିଥିଲି। ହେଲେ ହନୁମାନ ତାଙ୍କର ମାର ଗର୍ଭରେ କେତେ ଦିନ ରହିଥିଲେ ଜାଣିଛ?
କେତେ ଦିନ?
10 ମାସ ତ ଛାଡ଼ି କରି 12 ମାସ 12 ଦିନ, ସରି, 12 ବର୍ଷ 12 ଦିନ ମାତାଙ୍କର ଗର୍ଭରେ ରହିକରି ହନୁମାନ ଜନ୍ମ ହେଇଥିଲେ।
12 ବର୍ଷ 12 ଦିନ।
ହଁ।
ଏଡେ ଦିନ ତ ଏଡେ ହେଇଯାଇଥିବା ନା ଗୋ।
କେନ୍ତିର ଲାଗି ରହିଥିଲେ ହନୁମାନ?
କାଁଥିର୍ ଲାଗି?
ଯଦି ମୁଇଁ ଜନ୍ମ ହେବି ମାତାଙ୍କର ଯୋନି ଆଡ଼ୁ ବେଲେ ମତେ ମାତୃହରଣ ଦୋଷ ଲାଗବା ବୋଲିଥିଲେ।
ହଁ। ହଏ ଗୋ। ହଁ।
ଇ ପୃଥିବୀରେ ସମସ୍ତେ ଶୂନ୍ୟ ଦେହତି ଜନ୍ମ ହେସନ୍, କିନ୍ତୁ ଦୁଇଟା ଜୀବ ବସ୍ତ୍ର ଧାରଣ କରିକି ଜନ୍ମ ହେଇଥିଲେ।
ହଏ ଗୋ। କିଏ କିଏ ଗୋ?
ଯିଏକି ମହାଦାନୀ କର୍ଣ୍ଣ, ତାଙ୍କୁ ସୂର୍ଯ୍ୟ ଦେବତା କବଚ ଦେଇଥିଲେ, ସେଇ ବସ୍ତ୍ର ପିନ୍ଧିକରି ଜନ୍ମ ହେଇଥିଲେ।
ହଁ। ହଁ। ହଏ ଗୋ। ହଁ।
ଆଉ ହନୁମାନ ନିଜେ, ହନୁମାନ ମାନେ ଦେଖିଛ ହନୁମାକର ମାନେ ତାଙ୍କର ପଜାଡ଼େ ଲାଲ ଥିସି ଯେ, ହେଟା ବ୍ରହ୍ମ କଛା ବୋଲସନ୍, ଲାଲ ଥିସି ତାଙ୍କର ପଜାଡ଼େ।
ଆମ ତ ମୋର ମା ବି ହନୁମାନ ଚଳି
ସେଇ ବ୍ରହ୍ମଦେବ ହନୁମାନକେ ଯେତେବେଳେ ବସ୍ତ୍ର ପିନ୍ଧାଲେ, ହନୁମାନ 12 ବର୍ଷ ରହିକରି ମାତା ଗର୍ଭରେ ଜନ୍ମ ହେଇଥିଲେ।
ହଁ। ହଏ ଗୋ।
ସେଇ ହନୁମାନ ପାତାଳପୁରକେ ଯାଇକରି ମହିରାବଣକେ ମାରିକରି ରାମ ଏବଂ ଲକ୍ଷ୍ମଣକେ ଉଦ୍ଧାର କରି କରି ଆଣିଥିଲେ।
ହଁ।
ଆନଲେ ଗୋ।
ଆଗ ଯଦି ସନ୍ଦେହ କରଇ ନନି ହୋ ଲଙ୍କା କାଣ୍ଡ ଦେଖ ଯାଇ ମା, ଲଙ୍କା କାଣ୍ଡ ଦେଖ ଯାଇ, ଗୀତେ କହଇ ଚାଣ୍ଡାଲ ପୁରାଣର ଗିର ମା ଆହେ ଗିର।
ମା ତାର କଥା କହିଲ ଏ ମଇରାମପୁର ଯେନ୍ ଗଲେ, ସେମାନେ କାଁ କେନ୍ ରହିଲେ କୁହ। ତାର ଦୁଇ ଲୋକ ଜନ୍ମ ହେଲେ ଆଖି ଲୁହରୁ ସୀତାର ଯେ ସେମାନେ କେନ୍ ତାଙ୍କର ରହିଗଲେ ଦୁଇ ଲୋକ, ଆର୍ ସେ ତାମାନେ ହନୁମାନ ପଶିଲା ସେଟା ଟିକେ କୁହ।
ନାନା ପୁରାଣରେ ନାନା ମତ,
ନାନା ମୁନିଙ୍କର ନାନା ମତ ଗୋ।
ତାହା ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ପଣ୍ଡିତ।
ଆଉ ଗୋଟେ ପୁରାଣଟି ପ୍ରମାଣ ଅଛି ଯେ ମାତା ପାର୍ବତୀଙ୍କର ଦେହ ଯେତେବେଳେ ଖଣ୍ଡ ଖଣ୍ଡ ହେଇଗଲା, ଯେତେବେଳେ ଭୂମିରେ ପଡ଼ିଗଲା, ସେ ଭୂମିରୁ ତାରା ତାରିଣୀ ଜନ୍ମ ହେଇଥିଲେ।
ହଏ ଗୋ। ହଁ। ହଏ ହଏ।
ଆଉ ଗୋଟେ ପୁରାଣଟି ଯେ ମାତା ସୀତା ମାତାଙ୍କର ଆଖିର ଲୁହରୁ ଜନ୍ମ ହେଇଥିଲେ।
ହଁ।
ଠିକ କହିଲେ, ଠିକ କହିଲେ। ସେ ଆଖି ଜନ୍ମ ହେଲେ ସେ ତାର ଗଲେ ନି କେ ସେମାନେ କେନ୍ ତାଙ୍କର ରହିଲେ?
ମନ୍ଦିର ଭିତରେ ରହିଲେ ଆଜ୍ଞା।
ମନ୍ଦିର ସେ ଦରବାର ରହିଲେ କାଁ ରହିଲେ ସେଠି ଆଜ୍ଞା କହିବେ ସେଟା।
ହଁ, ମନ୍ଦିର ଭିତରେ ରହିଲେ।
ରବ ଏଟା ଗୋଟେ କହିଲେ, ଏଟା ବି କହିବେ। ଆଉ ତମର ନାରୀ ମାନଙ୍କର କିଏ ବଡ଼ କିଏ ଜାତି।